Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ଅନୁଶୀଳନୀ 2A ଅଛି, ତ ତା'ର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ହେଲା ତ ଦେଖ, 1 ନମ୍ବର ଦେଇଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ହେଲା ତ ଯୋଗାତ୍ମକ ବିଲୋମୀ କେମିତି ବାହାରେ ଦେଖ। ଧର ଗୋଟେ ସଂଖ୍ୟା ହେଲା 4, ତ ଏଇଟା ହେଲା 4 ମାନେ କ'ଣ? ଏଇଟା ହେଲା +4। ତ ଆର ଯୋଗାତ୍ମକ ବିଲୋମୀ ହେବ କ'ଣ ନା -4 ହେବ। ତ ଯଦି ଗୋଟେ ସଂଖ୍ୟା ଯେଉଁ ଧନାତ୍ମକ ସଂଖ୍ୟା ଥାଏ, ତ ତା'ର ଯୋଗାତ୍ମକ ବିଲୋମୀ ହେବ ଋଣାତ୍ମକ ସଂଖ୍ୟା। ତ ଯଦି ଗୋଟେ ଋଣାତ୍ମକ ସଂଖ୍ୟା ଥାଏ, ଯେମିତି -5, ତ ଆର ଯୋଗାତ୍ମକ ବିଲୋମୀ ହେବ +5। ତ କେବଳ ଚିହ୍ନ ଚେଞ୍ଜ ହେବ। ହେଲା ତ ଯଦି ଧନାତ୍ମକ ସଂଖ୍ୟା ଥିବ, ତ ତେବେ ସେ ଋଣାତ୍ମକ ହେବ, ଆଉ ଯଦି ଗୋଟେ ଋଣାତ୍ମକ ସଂଖ୍ୟା ଥିବ, ତାର ଯୋଗାତ୍ମକ ବିଲୋମୀ ଧନାତ୍ମକ ସଂଖ୍ୟା ହେବ। ତ ଦେଖ, ଆମର 1 ନମ୍ବର ଆଇରେ ଦେଇଛି, ଦେଖ, 2/8। ହେଲା ତ ଏଇଭଳି ଲେଖିବ, 2/8ର, ହେଲା, ଏମିତି ଲେଖି ଲେଖି ଲେଖିବ ଖାତାରେ। ହେଲା, ଯୋଗାତ୍ମକ ବିଲୋମୀ, 2/8ର ଯୋଗାତ୍ମକ ବିଲୋମୀ ସମାନ କେତେ? 2/8 ପ୍ଲସ୍ ଅଛି, ତ ଏଇଟା ମାଇନସ୍ ହେବ, ତ -2/8। ହେଲା ତ ସେହିପରି ତାପରେ -5/9ର ଯୋଗାତ୍ମକ ବିଲୋମୀ ହେବ, ଏଇଭଳି ଚିହ୍ନ ଦେଇଦେବ। ହେଲା ବାଇ, ନହେଲେ ତୁମମାନେ ଖାତାରେ ଲେଖିବ। ହେଲା, -5/9ର ଯୋଗାତ୍ମକ ବିଲୋମୀ ହେଉଛି, ଏଇଟା ତ ମାଇନସ୍ ଅଛି, ମାଇନସ୍ଟା ଉଠିଯିବ କେବଳ, ତ ହେବ କେତେ? 5/9। ତ ସେଇଭଳି -6/5ର, -6 ବାଇ -5ର ଯୋଗାତ୍ମକ ବିଲୋମୀ ହେବ। ତ ଦେଖ, ଯେହେତୁ ଏଠି ଦୁଇଟି, ଏଠି ଗୋଟେ ମାଇନସ୍, ତଳେ ଗୋଟେ ମାଇନସ୍, ଦୁଇଟା ମାଇନସ୍ ଅଛି, ତ କେବଳ ଗୋଟେ ମାଇନସ୍ ଉଠିବ। ହେଲା ତ ମାଇନସ୍ ହେଲା 6/5, ତ ଗୋଟେ ମାଇନସ୍ କେବଳ ଉଠେଇବ। ହେଲା ତ ଏଇଭଳି ତୁମମାନେ ଲେଖିବ। ସେଇଭଳି 2 ବାଇ -9ର ଯୋଗାତ୍ମକ ବିଲୋମୀ ହେବ 2/9, ଆଉ 19 ବାଇ -6ର ଯୋଗାତ୍ମକ ବିଲୋମୀ ହେବ 19 ବାଇ -6। ହେଲା ତ -6 9 19 ବାଇ, ଏଟା ମାଇନସ୍ ହେବନି, ଖାଲି 19/6 ହେବ। ହେଲା ତାପରେ ଦେଖ, 2 ନମ୍ବର, 2 ନମ୍ବର ଦେଇଛି, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ହେଲା ତ ଗୁଣନାତ୍ମକ ବିଲୋମୀ କ'ଣ ନା ଯେମିତି ଆମେ ଯୋଗାତ୍ମକ ବିଲୋମୀ କାଢ଼ିଲେ ଧନାତ୍ମକ ସଂଖ୍ୟା ଥିଲେ ଋଣାତ୍ମକ ସଂଖ୍ୟା ହେବ, କିମ୍ବା ଋଣାତ୍ମକ ସଂଖ୍ୟା ଥିଲେ ଧନାତ୍ମକ ସଂଖ୍ୟା ହେବ। ତ ଗୁଣନାତ୍ମକ ବିଲୋମୀ ଦେଖ, ଆମେ ଓଲଟେଇବା। ଓଲଟେଇବା ମାନେ କ'ଣ? ଧର ଗୋଟେ ସଂଖ୍ୟା ଅଛି 2/4, ତ ଏହାର ଗୁଣନାତ୍ମକ ବିଲୋମୀ କ'ଣ ହେବ ନା ଆର ଲବ କିଏ? 2, ହର କିଏ? 4। ତ ଆମର ଲବ ହର ତାଙ୍କର ଚେଞ୍ଜ ହେବେ। ତାମାନେ ହର ଯେଉଁ ଥିଲା 4, ତ ସିଏ ହେଇଯିବ ଲବ, ଆଉ ଲବ ଯେଉଁ ଥିଲା 2, ସିଏ ହେଇଯିବ ହର। ହେଲା ତାମାନେ ଓଲଟିଯିବ, ତଳ ଉପର ଖାଲି କରିଦେବ। ହେଲା ଏଇଟା ହେଉଛି ତାର ଗୁଣନାତ୍ମକ ବିଲୋମୀ। ତ ତୁମମାନେ କେମିତି ଲେଖିବ ଆର ଉତ୍ତର ଦେଖ। ତ ଲେଖିବ ପ୍ରଥମେ ଯେଉଁ ଲେଖା ହେଇଛି -13, ଦେଖ, -13ର ଗୁଣନାତ୍ମକ ବିଲୋମୀ ଏଇଭଳିଆ ଲେଖିକି ତୁମମାନେ ଖାତାରେ ଲେଖିବ। ଗୁଣନାତ୍ମକ ବିଲୋମୀ ସମାନେ, ହେଲା ତ ଦେଖ, -13, -13 ମାନେ ତ ଆର ତଳେ କିଛି ନାହିଁ। ଦେଖ, ଆର ତଳେ କିଛି ନାହିଁ ମାନେ ତୁମେ ସବୁବେଳେ ମନେ ରଖିବ, ଯେଉଁ ସଂଖ୍ୟାର ତଳେ କିଛି ନଥିବ ବା ହର କିଛି ନଥିବ, ତ ତାର ହର ହେଉଛି 1। ତ -13 ଯା -13/1 ସେଇଆ। ତ ଏଟାକୁ ଓଲଟେଇ ଦେଲେ ଆମର କେତେ ହେଇଯିବ ନା 1/13। ହେଲା ତ ମାଇନସ୍ ରହିବ, -1/13, କିମ୍ବା ନହେଲେ ଲେଖିପାରିବ 1 ବାଇ -13। ହେଲା ତ ସେହିପରି ତାପରେ ଦେଖ, 13/19 ଅଛି, ତ ଏମିତି ଲେଖିବ, 13/19ର ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ତ ଓଲଟିଯିବ, ତ 19/13। ଏଇଭଳି ତୁମମାନେ ଗୋଟେ ଗୋଟେ ଲେଖିବ। ହେଲା ତ ଦେଖ, ମୁଁ ତୁମମାନଙ୍କୁ ଉତ୍ତର ସବୁ କହିଦେଉଛି, କିନ୍ତୁ ତୁମମାନେ ଏଇଭଳି ଗୋଟେ ଗୋଟେ ଲେଖିବ। ତ 1/5ର ଗୁଣନାତ୍ମକ ବିଲୋମୀ କେତେ ହେବ? ତ ଏଇଟା ଓଲଟିଯିବ, 5/1, ତ 5/1 ଯା ଖାଲି 5 ଲେଖିବା ସେଇଆ। ତ ଦେଖ, ଏଇ ଯେଉଁ ଦୁଇଟା ସଂଖ୍ୟା ଦେଇଛି, ତ ଏଇଟା କ'ଣ ହେବ ନା -5/8 ଗୁଣନ -3/7। ତ ଏଟାକେ କ'ଣ ଗୁଣି ହେଇଯିବ ସିଧାକୁ ସିଧା। ତ -5ରେ -3 ଗୁଣିଲେ କେତେ ହେଇଯିବ? 5 3 15, +15 ହେଇଯିବ, 8 ସତା ହେଲା 56। ତ ଆର ଗୁଣନାତ୍ମକ ବିଲୋମୀ ଓଲଟିଯିବ, ତ କ'ଣ ହେଇଗଲା? 56/15। ସେହିଭଳି ତାପରେ ଦେଖ, ଭି ନମ୍ବର, -1 ଗୁଣନ -2/5। ତ ଏଇଟା ସହିତ ଗୁଣା ହେଇଯିବ, ତ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ତ ଏଇଟା କେତେ ହେଇଗଲା ନା 2/5 ହେଇଗଲା। ତ 2/5ର ଗୁଣନାତ୍ମକ ବିଲୋମୀ ଓଲଟିଯିବ, 5/2।
ତାପରେ ଦେଖ -1, ତ -1ର ହେଲା, ତ ଗୁଣନାତ୍ମକ ବିଲୋମୀ କେତେ ହେବ? -1/1। ତ ଏଇଟା ଓଲଟି ଗଲେ 1 ବାଇ -1, ଏଟା ଯାହା -1 ସେଇଆ ହେଲା। ତ ତୁମମାନେ ଏଇଭଳି ଲେଖିଦେବ ହେଲା। ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଯେଉଁ ଦେଇଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ ହେଲା। ତ ଦେଖ, ତୁମମାନଙ୍କ ବହିରେ ପଢ଼ିଥିବ, ତ ମୁଁ ତୁମମାନଙ୍କୁ ଗୋଟି ଗୋଟି କରି ନିୟମ କହିଦେଉଛି, ତୁମମାନେ ତାହାକୁ ମନେ ରଖିବ ହେଲା। ତ ପ୍ରଥମେ ଆମେ ଧର ନିୟମ ଲେଖିବା ସହଯୋଗୀ ନିୟମ। ତ ତୁମମାନେ ସପ୍ତମରେ ବି ପଢ଼ିଥିବ ହେଲା। ତ ସହଯୋଗୀ ନିୟମ, ତ ସହଯୋଗୀ ନିୟମ କ'ଣ? ତ ଦେଖ, ଯଦି ଆମେ ତିନିଟା ସଂଖ୍ୟା ନେବା, ଧର ଗୋଟେ ସଂଖ୍ୟା ଏ ହେଲା, ଆଉ ଗୋଟେ ସଂଖ୍ୟା ବି, ଆଉ ଗୋଟେ ସଂଖ୍ୟା ସି ହେଲା। ତ ତୁମେ ଏର ମୂଲ୍ୟ ନେଇପାର ହେଲା। ଧର ଏର ମୂଲ୍ୟ 5, ବିର ମୂଲ୍ୟ ହେଲା 3, ସିର ମୂଲ୍ୟ ଧର ହେଲା 2 ହେଲା। ତ ଯଦି ଆମେ ଏଇଭଳିଆ ତିନିଟା ସଂଖ୍ୟା ନେଲେ, ତ ସହଯୋଗୀ ନିୟମ କ'ଣ ହେବ ନା A plus B plus C ଯଦି ଆମେ ତିନିଟା ସଂଖ୍ୟାକୁ ମିଶାଇବା, ତ ଆମର କ'ଣ କରିବା? ପ୍ରଥମେ ଆମେ ଯେକୌଣସି ଦୁଇଟା ସଂଖ୍ୟା ମିଶାଇବା। ଧର ପ୍ରଥମେ ଆମେ ଏରେ ବି ମିଶାଇଲେ, ତ ଏରେ ବି ମିଶାଇଲେ ଯେତିକ ହେବ ତା ଦେହରେ ଆମେ ସି ମିଶାଇବା। ତ ତାପରେ ସମାନ କ'ଣ ହେବ ନା ଆମେ ଏଠି ଏ ସହିତ ବି ମିଶାଇଛନ୍ତି, ତ ଆମେ ଏଠି କ'ଣ କରିବା? A plus B plus C। ତ ତିନିଟା ସଂଖ୍ୟା ତ ଆମେ ଡାଇରେକ୍ଟ ମିଶାଇ ପାରିବାନି, ଆମେ କ'ଣ କରିବା ନା ବିକୁ ସି ସହିତ ଏଠି ମିଶାଇଦେବା ହେଲା। ତାମାନେ ଏଠି ପ୍ରଥମେ ଏ ସହିତ ବି ମିଶିଲା, ଯେତିକି ହେବ ସି ମିଶିବ। କିନ୍ତୁ ଏଠି ଡାହାଣ ପଟେ କ'ଣ କଲେ ନା ବି ସହିତ ସି ମିଶାଇଲେ ଯେତିକି ହେବ ତାପରେ ଏ ମିଶାଇବା। ତ ଇଏ ମିଶାଇଲେ ତ ଏଇ ଦୁଇଟାଙ୍କର, ଏଇ ତିନିଟାଙ୍କର ଯୋଗଫଳ ଯାହା ବାହାରିବ, ଏ ତିନିଟାଙ୍କର ଯୋଗଫଳ ମଧ୍ୟ ସେୟା ବାହାରିବ। ତ ଏଇଟାକୁ କୁହାଯାଏ ସହଯୋଗୀ ନିୟମ, ବୁଝିପାରିଲ? ତ ତାପରେ ଦେଖିବା କ୍ରମ ବିନିମୟ ନିୟମ ହେଲା। ତ ତାକୁ ମନେ ରଖିବ ହେଲା। ତମମାନେ ବହିରେ ଦେଇଛି, ତମମାନେ ବହିରେ ଯେଉଁ ପଢ଼ିଲେ ବି ଜାଣିପାରିବ କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମ ମାନେ ହୁଣ୍ଡା ମେଥଡ଼ରେ ମନେ ରଖିବ, ଜାଗା ଚେଞ୍ଜ ହେବ। ତ ଜାଗା ଚେଞ୍ଜ କ'ଣ ହେବ ଦେଖ, ଧର ମୁଁ କହିବି 3 ଗୁଣନ 5, ତ 3ରେ 5 ଗୁଣିଲେ କେତେ? 15। ତ ମୁଁ ଏଠି ଓଲଟେଇ ଦେମି, ଜାଗା ଚେଞ୍ଜ କରିବି, ମାନେ 5 ଗୁଣନ 3 କରିବି। ତ ଦେଖ, ଏଠି ଫାଷ୍ଟ 3 ଥିଲା, ତାପରେ 5 ଥିଲା। ତ ଏଠି କ'ଣ କଲି? ଫାଷ୍ଟ 5 ରଖିଲି, ତାପରେ 3 କଲି। ତ 3ରେ 5 ଗୁଣିଲେ ଯାହା, 5ରେ 3 ଗୁଣିଲେ ମଧ୍ୟ ସେଇଆ ହେବ। ତ 15 ହେବ, ଉତ୍ତର ସମାନ ବାହାରିଲା। ତ ଏଇ ଯେଉଁ ଜାଗା ଚେଞ୍ଜ ହେଲା, ତ ଏଇଟାକୁ କୁହାଯାଏ କ୍ରମ ବିନିମୟ ନିୟମ। ତ ଦେଖ, ତମମାନଙ୍କ ଯେଉଁ 3 ନମ୍ବରରେ ଦେଇଛି, ଦେଖ, -13/17 ଗୁଣ -2/7। ତ ଦେଖ, ଏଇଟା ଲାଷ୍ଟ ଥିଲା, ତ ଏଇଟା ଫାଷ୍ଟ ହେଇଗଲା। ତ ଏଇଟା ଯେଉଁଟା ଫାଷ୍ଟ ଥିଲା, ଏଇଟା ଲାଷ୍ଟ ହେଇଗଲା। ତ ଏଇଟା କି ନିୟମ ହେଇଯିବ? ଏଇଟା ହେଇଯିବ କ୍ରମ ବିନିମୟ ନିୟମ। ତ ଏଇଟା ଲେଖିବ ଉତ୍ତର ଗୁଣନର କ୍ରମ ବିନିମୟ ନିୟମ। ତ ଏଇଟା ହେଲା କ୍ରମ ବିନିମୟ ନିୟମ, ତୁମମାନେ ମନେ ରଖିବ ହେଲା। ତ ତାପରେ ଦେଖ, ଆଉ ଗୋଟେ ଲେଖୁଛି ବିଲୋମୀ ନିୟମ ହେଲା। ତ ବିଲୋମୀ ନିୟମ କ'ଣ? ତ ବିଲୋମୀ ନିୟମ ହେଉଛି, ତ ବିଲୋମୀ ମାନେ ଗୁଣନାତ୍ମକ ବିଲୋମୀ ହେଲା। ତ ବିଲୋମୀ ଯାହା ବ୍ୟୁତ୍କ୍ରମ ସେଇଆ ହେଲା। ତ ଦେଖ, ଧର ମୁଁ କହିବି ଯେଉଁ 3/4, ତ 3/4ର ବିଲୋମୀ କେତେ ବା ଯେଉଁ ଗୁଣନାତ୍ମକ ବିଲୋମୀ କେତେ? 4/3, ହଁ କି ନାହିଁ? ତ ଏଇ ଯେଉଁ ବ୍ୟୁତ୍କ୍ରମ ଯାହା ବିଲୋମୀ ସେଇଆ ହେଲା। ତ ମନେ ରଖିବ ଏଇଟା ହେଲା। ତ ପ୍ରାୟ ଜାଗାରେ ବ୍ୟୁତ୍କ୍ରମ ପଚାରେ ଆଉ ବିଲୋମୀ ମଧ୍ୟ ପଚାରେ ହେଲା। ତ ଦେଖ, ଏଇଟା ନିୟମ କେବଳ ବିଲୋମୀ ନିୟମରେ ଯିବ ହେଲା। ତ ଦେଖ, 3/4, ତ ଆର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କେତେ? 4/3। ତ ଯଦି ଆମେ ଗୋଟେ ସଂଖ୍ୟା ସହିତ ତ ତାର ବିଲୋମୀକୁ ଆମେ ଗୁଣନ୍ତି, ତ 3/4ର ବିଲୋମୀ ହେଲା କେତେ? 4/3। ତ ଯଦି ଆମେ ଏଟାକୁ ଗୁଣନ୍ତି, ତ ଆମର ଗୁଣଫଳ ସବୁବେଳେ 1 ହେବ। ତ ଏଇଟା କୁହାଯାଏ ଗୁଣନାତ୍ମକ ବିଲୋମୀ, କାହିଁକି ନା 4 4 କଟିଯିବ, 3 3 କଟିଯିବ। ତ ଦେଖ, ଦେଇଛି ଯେଉଁ ଥାର୍ଡ଼ ଏଇଟା -19/29 ଗୁଣନ 29/19, ତ ଏଇଟା ହେଉଛି ତାର ବିଲୋମୀ। ତ ଏଇ ସଂଖ୍ୟା ସହିତ ତାର ବିଲୋମୀ ବା ବ୍ୟୁତ୍କ୍ରମ ଗୁଣିଲେ ଆମର ଗୁଣଫଳ କେତେ ବାହାରିଲା? 1 ବାହାରିଲା। ତ ଏଇଟାକୁ କେଉଁ ନିୟମ କୁହାଯିବ ନା ଗୁଣନର ବିଲୋମୀ ନିୟମ ହେଲା। ତ ତାପରେ ଆଉ ଗୋଟେ ଦେଖିବା, ଯେଉଁ କ୍ରମ ବିନିମୟ ନିୟମ ଦେଖିଲେ, ସହଯୋଗୀ ନିୟମ ଦେଖିଲେ, ବିନମୀ ଯେଉଁ ଆମର ବିଲୋମୀ ନିୟମ ଦେଖିଲେ। ତ ଏବେ ଲେଖିବା ଆମେ ଅଭେଦ ନିୟମ ହେଲା। ଅଭେଦ ନିୟମ, ତ ଅଭେଦ ନିୟମ କ'ଣ ନା ଆମେ ଯେକୌଣସି ସଂଖ୍ୟାରେ ଯଦି ଆମେ 1 ଗୁଣିବା, ତ ଆମର ଗୁଣଫଳ କେଉଁ ସଂଖ୍ୟା ହେବ? ସେଇ ସଂଖ୍ୟା ହେବ। ତ ଦେଖ, ଯଦି ମୁଁ -5ରେ 1 ଗୁଣିମି ବା 1ରେ ବି -5 ଗୁଣିମି, ତ ଆମର ଗୁଣଫଳ ଯେଉଁ ସଂଖ୍ୟା ନେଇଥିବା ସେଇ ସଂଖ୍ୟା ବାହାରିବ। ତାମାନେ -5 ନେଇଥିଲେ, -5ରେ ଯଦି ଆମେ 1 ଗୁଣୁଛନ୍ତି, ତ ଆମର ଗୁଣଫଳ କେତେ ବାହାରିବ? ସେଇ -5 ବାହାରିବ ହେଲା। ଆଉ 1ରେ ଯଦି ଆମେ ଯେଉଁ ସଂଖ୍ୟା ନେଉଛନ୍ତି ସେଇ ସଂଖ୍ୟା ବି ଗୁଣିବା, ତ ଆମର ଗୁଣଫଳ ସେଇ ସଂଖ୍ୟା ବାହାରିବ। ତ ଏଇଟାକୁ କୁହାଯାଏ ଅଭେଦ ନିୟମ, ମାନେ ଯେକୌଣସି ସଂଖ୍ୟାରେ ଆମେ ଯଦି 1 ଗୁଣିବା, ତ ଆମର ଗୁଣଫଳ ସେଇ ସଂଖ୍ୟା ହେବ। ତ ଏଇଟା ହେଉଛି ଅଭେଦ ନିୟମ। ତ ଦେଖ, ତୁମର ଆଇରେ ଯେଉଁ ଦେଇଛି -4/5 into 1 is equal to 1 into -4/5, ତାମାନେ ଏଇଟା ସଂଖ୍ୟା ଆମେ ଧର ନେଲେ ଏଇ ସଂଖ୍ୟାଟି, ତ ଏଇ ସଂଖ୍ୟାରେ ଆମେ 1 ଗୁଣିଲେ ଯାହା ବାହାରିବ, ତ 1ରେ ଆମେ ଯଦି ସେଇ ସଂଖ୍ୟା ଗୁଣିବା, ତ ଆମର ଗୁଣଫଳ ସେଇଆ ବାହାରିବ। ତ ଦେଖ, ଯେଉଁ ସଂଖ୍ୟା ନେଇଥିଲେ ସେଇ ସଂଖ୍ୟା ବାହାରିଲା। ତ ଏଇଟା କେଉଁ ନିୟମ କୁହାଯିବ? ତ ଏଇଟାକୁ କୁହାଯିବ କ'ଣ? ଅଭେଦ ନିୟମ ହେଲା। ତ ଗୁଣନର ଏଇଟା ହେଇଯିବ ଅଭେଦ ନିୟମ। ତ ତାପରେ ଦେଖିବା ଆଉ ଗୋଟେ ଅଛି ବଣ୍ଟନ ନିୟମ ହେଲା। ତ ତୁମମାନେ ଏହାକୁ ସପ୍ତମ ଶ୍ରେଣୀରେ ପଢ଼ିଥିବ ହେଲା। ବଣ୍ଟନ ନିୟମ କ'ଣ ନା ଯଦି ଆମେ ତିନୋଟି ସଂଖ୍ୟା ନେବା, ଦେଖ, ଏ ହେଲା ଇଣ୍ଟୁ ଧର ବି ପ୍ଲସ୍ ସି, ତ ଏଇଟା ନେଲେ ତିନୋଟି ସଂଖ୍ୟା, ତ ଏଇଟାକୁ ଆମେ ଖୋଲିବା, ତାମାନେ ଏକୁ ବି ସହିତ ଗୁଣିବା ପ୍ରଥମେ, ତାପରେ ପ୍ଲସ୍ ଏକୁ ପୁଣି ସି ସହିତ ଗୁଣା ହେବ, ତାମାନେ ଏ ବି ସହିତ ବାଣ୍ଟି ହେଲା ଆଉ ଏ ମଧ୍ୟ ସି ସହିତ ବାଣ୍ଟି ହେଲା। ତ ଏଇଭଳି ଯେଉଁ ଥିବ ଯେଉଁ ଜାଗାରେ, ତ ତାକୁ କ'ଣ କହିବା? ବଣ୍ଟନ ନିୟମ କହିବା ହେଲା। ତ ଏଠାରେ ତୁମର ଅପସନ୍ରେ ଦେଇନି ହେଲା, ତ ତୁମେ ଏଟାକୁ ମନେ ରଖିବ ହେଲା। ତାପରେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି ତାର ଉତ୍ତର ଦେଖିଦେବା ହେଲା। ଆଇରେ ଦେଇଛି ଦେଖ, ଗୋଟେ ସଂଖ୍ୟା -4/5 ଗୁଣନ 1 ବା 1 ଗୁଣ 4 ବାଇ -4/5, ତ ଗୁଣଫଳ ଏତେ ବାହାରିଲା। ତ ଆମେ ଦେଖ ଏଇଟା କେଉଁ ନିୟମ ହେଇଯିବ? ତ ଏଇଟା ହେଇଯିବ କ'ଣ? ଅଭେଦ ନିୟମ, ବା ଲେଖିବ ଏଇଟା ଗୁଣନର ଅଭେଦ ନିୟମ। ତ ଦେଖ, 13/17 ଗୁଣ -2/7, ତ ଏଇଟା ଦେଖ ଜାଗା ଚେଞ୍ଜ ହେଲା, ତ ଏଇଟାକୁ କ'ଣ କହିବ? ଏଇଟା ହେଲା କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ ହେଲା। ତାପରେ ଦେଖ ଥାର୍ଡ଼ I, ତ ଥାର୍ଡ଼ I ହେଇଛି ମାଇନସ୍ ଯେଉଁ କେତେ 19/29 ଗୁଣନ 29/19, ତ ଏଇଟା ହେଉଛି ତାର ବିଲୋମୀ, ତ ବିଲୋମୀ ବା ବ୍ୟୁତ୍କ୍ରମ, ତ ଏଇଟା ହେଇଯିବ ବିଲୋମୀ ନିୟମ ହେଲା। ତାପରେ ଦେଖ I V ଦେଇଛି ଦେଖ 1 ଗୁଣ 1/3 ଗୁଣନ 6 ଇଣ୍ଟୁ ଗୁଣନ 4/3, ତ ଦେଖ ଏଇଟା 6 ସହିତ ଗୁଣା ହେଇଛି 4/3, ତାପରେ ଏଠି ଦେଖ ପ୍ରଥମେ 1/3 ସହିତ 6 ଗୁଣା ହେଲା, ତ ଏଇଟା ହେଇଯିବ କ'ଣ? ସହଯୋଗୀ ନିୟମ, ଏଇଟା ହେଇଯିବ ସହଯୋଗୀ ନିୟମ ହେଲା। ତ ଦେଖ ଆର ଉତ୍ତର ମଧ୍ୟ ତୁମମାନେ ହିଁ ଲେଖିଦେବ ହେଲା। ଆଇ ହେଲା ଗୁଣନର ଅଭେଦ ନିୟମ, ଟୁ I ଗୁଣନର କ୍ରମ ବିନିମୟ ନିୟମ, ଗୁଣନର ବିଲୋମୀ ନିୟମ ହେଲା। ତ ପିଲାମାନେ ଯେଉଁମାନେ ବୁଝିପାରୁଛ, ତ ତୁମମାନେ କମେଣ୍ଟ କରି କହିବ, ଠିକ୍ ଅଛି। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତୁମମାନେ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତାପରେ ଦେଖ 4 ନମ୍ବର, 4 ନମ୍ବର ଦେଇଛି 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ କର। ତ ଦେଖ ଆମେ 6/13କୁ କାହା ସହିତ ଗୁଣିବା ନା -7/16 ଗୁଣିବାନି, ଆର ବ୍ୟୁତ୍କ୍ରମ ଗୁଣିବା। ତ ପ୍ରଥମେ ଆମେ କ'ଣ ବାହାର କରିବା ନା -7/16ର ବ୍ୟୁତ୍କ୍ରମ ବାହାର କରିବା। ତ ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ସେଇଆ ମୁଁ ତୁମମାନଙ୍କୁ ପ୍ରଥମରେ କହିଛି। ତାର ବ୍ୟୁତ୍କ୍ରମ କେତେ ହେଇଯିବ? ମାଇନସ୍ କେତେ, ସରି 16/ବା -7, ଓଲଟିଯିବ। ତ ଆମେ ପ୍ରଥମେ ବାହାର କରିବା -7/16ର ବ୍ୟୁତ୍କ୍ରମ ବାହାର କରିବା। ତ ବ୍ୟୁତ୍କ୍ରମ ବାହାର କଲେ କେତେ ବାହାରିଲା? 16/-7। ତ ଏଇଟାକୁ ଆମେ 6/13 ସହିତ ଗୁଣିବା। ତ ଆମେ ଲେଖିବା 6/13 ଗୁଣନ 16/-7। ତାର ଗୁଣଫଳ କେତେ ହେଇଯିବ? 6ରେ 16 ଗୁଣିଲେ ହେଲା 96, 13ରେ 7 ଗୁଣିଲେ ହେଲା 13 ସତା -91। ତ ଏଇଟା କେତେ ହେବ ଆନ୍ସର୍? -96/91, ଠିକ୍ ଅଛି। ତାପରେ ଦେଖ 5 ନମ୍ବର, 5 ନମ୍ବର ଦେଇଛି 8/9 ହେଲା 1.1/8ର ବ୍ୟୁତ୍କ୍ରମ ହେବ କି? ତ ଦେଖ ମୁଁ ଯଦି କହିମି 1.1/8, ତ ଏଇଟା ମିଶ୍ର ଭଗ୍ନ ସଂଖ୍ୟା ଦେଇଛି। ତ ଏଇଟା ମିଶ୍ର ଭଗ୍ନ ସଂଖ୍ୟା ଯେହେତୁ ଦେଇଛି, ତ ଏଟାକୁ ଅପକୃତ ଭଗ୍ନ ସଂଖ୍ୟା କଲେ କେତେ ହେବ? 8 କେ 8, 1 9/8। ତ ଦେଖ ସେଇ 9/8 ହେଲା। ତ ଏଇ ଯେଉଁ 8/9 ଆର ଯେଉଁ ବ୍ୟୁତ୍କ୍ରମ 9/8 ନୁହେଁ କି ଦେଇଛି, ତ ସେ ତୁମକୁ ପଚାରିଛି 8/9 1.1/8ର ବ୍ୟୁତ୍କ୍ରମ ହେବ କି? ତ ଏଇଟା ହେବ। ଯଦି ନୁହେଁ ତେବେ କାହିଁକି ଲେଖିବ? ତ ଏଟା ହେବ। କେମିତି ହେବ ଦେଖ, ତୁମେ କ'ଣ କରିବ? ଗୁଣିଦେବ। ତ ଆମେ ଜାଣିଛ ଗୋଟେ ସଂଖ୍ୟା, ତ ଯଦି ତାର ବ୍ୟୁତ୍କ୍ରମକୁ ଆମେ ସେଇ ସଂଖ୍ୟାରେ ଗୁଣନ୍ତି, ତ ଆର ଗୁଣଫଳ ସବୁବେଳେ କ'ଣ ହେବ? 1 ହେବ। ତ ଏଇଟା ଆମେ ପ୍ରମାଣ ଯଦି ଗୁଣିକି ବାହାର କରିଦେବା, ତ ଆମେ ଜାଣିବା ଏଇଟା ଆର ବ୍ୟୁତ୍କ୍ରମ ବୋଲି। ତ ଦେଖ 8/9 ଗୁଣନ 1.1/8 ତ ସମାନ 8/9 ରହିଲା। ତ ଏଇଟା 1.1/8 କେତେ ହେଇଯିବ? 9/8 ହେବ। ତ ଏଇଟା ସହିତ ଯଦି ଆମେ ଗୁଣି ଦେଉଛ, ତ ଆମର ଗୁଣଫଳ କେତେ ବାହାରିଲା? 1 ବାହାରିଲା। ତ ଏଇଟା ୟା ସହିତ କ'ଣ ବ୍ୟୁତ୍କ୍ରମ ହେଲା, ତ 9 9 କଟିଯିବ, 8 8 କଟିଯିବ, ତ ଆମର ଗୁଣଫଳ 1 ବାହାରିଲା ନା, ତ ଏଇଟା ବ୍ୟୁତ୍କ୍ରମ ହେବ ହେଲା। ତାପରେ ଦେଖ 6 ନମ୍ବର, 6 ନମ୍ବର ସେଇଭଳି ମଧ୍ୟ କରିବ। ଦେଇଛି 0.3 ହେଲା, 0.3 3.1/3ର ବ୍ୟୁତ୍କ୍ରମ ହେବ କି? ତ ଦେଖ 3 3 9 1 10/3। ତ ଦେଖ ଏଟା ଗୁଣି ବାହାର କରିଦେବା। ତ 0.3 ଗୁଣନ ଏଠି ହେଲା 3 3 9 1 10/3।
ହେଲା। ତ 0.3 ଯାହା, ତ ଆକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତ ଆମର କେତେ ହେଇଯିବ? 3/10 ହେଇଯିବ। ଗୁଣନ ଏପଟ ରହିଲା 10/3। ତ ସିଧା ଇଏ କଟିଗଲା, 3 3 କଟିଗଲା, ତ ଆମର ଗୁଣଫଳ ବାହାରିଲା 1। ତ ଗୋଟେ ସଂଖ୍ୟା ସହିତ ଆମେ ତା'ର ବିଲୋମୀକୁ ଗୁଣିଲେ ତ ଆମର ଗୁଣଫଳ ବାହାରିଲା କେତେ? 1। ତ ତାମାନେ ଏଇଟା ଆର କ'ଣ ବ୍ୟୁତ୍କ୍ରମ। ତ ଆମେ ଲେଖିବା 0.3 ଗୁଣ 3.1/3, ଗୁଣିକି ବାହାର କଲେ 1 ବାହାରିଲା, ତ ଲେଖିବା ଅତଏବ ବ୍ୟୁତ୍କ୍ରମ ହେବ। ହେଲା। ତାପରେ ଦେଖ 7 ନମ୍ବର। 7 ନମ୍ବର ଦେଇଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ହେଲା, ଗୋଟେ ପରିମେୟ ସଂଖ୍ୟା ଲେଖିବା ଯାହାର ବ୍ୟୁତ୍କ୍ରମ ନାହିଁ, ତ ସିଏ କେତେ ହେଇଯିବ? 0। ତ 0 ଗୋଟେ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। 2 I ଦେଖ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ହେଲା, ଗୋଟେ ପରିମେୟ ସଂଖ୍ୟା କହିବା ଯାହାର ବ୍ୟୁତ୍କ୍ରମ ସେଇ ନିଜେ, ତ ଏଇଟା କେତେ ହେଇଯିବ? 1। ହେଲା, କେତେ ହେଇଯିବ? 1। 1 କାହିଁକି ହେବ? ତ ଦେଖ, 1 ଯାହା, ତ ଆର ଆମେ ଯଦି ବ୍ୟୁତ୍କ୍ରମ ବାହାର କରିବା ତ ଆମର କେତେ ହେବ? ସେଇ 1/1। ତ 1/1 ଯିଏ 1 ସିଏ ତ ତା ନିଜ ସହିତ ସମାନ, ତ ଏଇଟା 1 ହେଇଯିବ। ଥାର୍ଡ଼ ଆଇ, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ହେଲା, ତ ସେଇ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀ ସହିତ ସମାନ, ତ ଏଇଟା କେତେ ହେଇଯିବ ନା 0 ହେଇଯିବ। ହେଲା, ଆର ଯୋଗାତ୍ମକ ବିଲୋମୀ କେତେ? ଆମେ ଧର 0ର କ'ଣ ଆମେ ତ ପ୍ଲସ୍ ମାଇନସ୍ କିଛି ନେଇପାରିବାନି। ହେଲା, ତ ସେଥିପାଇଁ ଏଇଟା କ'ଣ ତା ନିଜର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ ହେଇଯିବ। ହେଲା, ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଆଇରେ ଦେଇଛି ଦେଖ 0ର ବ୍ୟୁତ୍କ୍ରମ, ତ 0ର ବ୍ୟୁତ୍କ୍ରମ କ'ଣ ଲେଖିବା ଆମେ? ନାହିଁ। ହେଲା, 0ର ବ୍ୟୁତ୍କ୍ରମ ନାହିଁ। ତାପରେ ଦେଖ 2 I, dash O dash ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ, ତ ଏଇଟା ହେଇଯିବ -1 ଆଉ 1, ଏଇ ଦୁଇଟା ସଂଖ୍ୟା ତା ନିଜ ନିଜର ବ୍ୟୁତ୍କ୍ରମ। ତାପରେ ଦେଖ ଥାର୍ଡ଼ I, -5ର ବ୍ୟୁତ୍କ୍ରମ, ତ -5ର ବ୍ୟୁତ୍କ୍ରମ କେତେ ହେବ? 1/-5, ତ ଉଲ୍ଟିଯିବ ଆମର। ହେଲା, ତାପରେ ଦେଖ I V, 1/x, ହେଲା, x not equal to 0 ହେଲେ ତାର ବ୍ୟୁତ୍କ୍ରମ, 1/xର ବ୍ୟୁତ୍କ୍ରମ, ତ 1/xର ଆମର କେତେ ହେବ? ଏକ୍ସ। ହେଲା, ଏକ୍ସ ବା ତୁମେ ଲେଖିପାର ଏକ୍ସ ବାଇ 1, ତ ଏକ୍ସ ବାଇ 1 ଲେଖିବା ଯାଏ ଖାଲି ଏକ୍ସ ଲେଖିବା ସହିତ ସମାନ। ହେଲା, ତାପରେ ଦେଖ ଭି ଦେଇଛି ଯେକୌଣସି, ହେଲା, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ। ହେଲା, ତ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କେଉଁ ସଂଖ୍ୟା ହେବ? ତ ଏକ ପରିମେୟ ସଂଖ୍ୟା ହେବ। ହେଲା, ତାପରେ ଦେଖ ଭି, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍, ତ ଏଇଟା ହେବ ଋଣାତ୍ମକ ପରିମେୟ ସଂଖ୍ୟା। ହେଲା, ତ ଏଇଟା ଲେଖିଦେବ ଏଠି ଋଣାତ୍ମକ ପରିମେୟ ସଂଖ୍ୟା। ହେଲା, ତ ଦେଖ ଏଇ ଋଣାତ୍ମକ ପରିମେୟ ସଂଖ୍ୟା, ଠିକ୍ ଅଛି।